ନମସ୍କାର, ସ୍ୱାଗତ କରୁଛି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜି ଘର ଦେଖେଇବୁ ପୁରା କମ୍ପ୍ଲିଟଲି, ଯେଉଁ ନୂଆ ଘର ତିଆରି ହେଉଛି। ଆଉ ଡୁଗୁ ଏଇଠି ତାର ଗେମ୍ ଖେଳୁଛି। ଏଇଟା ହେଉଛି ଆମ ପୁରୁଣା ଘର, ଏପଟେ ରାସ୍ତା ଅଛି, କିନ୍ତୁ ମୁଁ ଆପଣଙ୍କୁ ବାହାର ପଟୁ ଯାଇ ଦେଖୁଛି। ଚାଲ ଯିବା ଡୁଗୁ। ତୋ ଚପଲ କାହିଁ ଏଇଠି? ଚପଲ ପିନ୍ଧିକି ଆସ ଜଲ୍ଦି ଜଲ୍ଦି ଜଲ୍ଦି, ଚପଲ ପିନ୍ଧି ଚାଲ। ବାହାର ପଟରୁ ପୁରୁଣା ଘରର ଭ୍ୟୁ। ଇଏ ଉପର ମହଲା, ଇଏ ତଳ, ଇଏ ଦୁଇଟାକ ଭଡ଼ା ହିଁ ଦିଆହେଇଛି। ଆଉ ସେ ନୂଆ ଘରର ଇଏଟା ମୁଁ ବାହାର ପଟୁ କରିଛି, ଯେଉଁ ଏଣ୍ଟ୍ରାନ୍ସଟା ମୁଁ ସେଇଟା ପୁରା କମ୍ପ୍ଲିଟ୍ ଦେଖାଉଛି। ଇଏ ଦୁଇ ମହଲାଟା ପୁରା ଆପଣ ଦେଖିବେ, ଉପର ମହଲା, ତଳ ମହଲା, ଇଏ ଆଉ ଭଡ଼ା ପର୍ପସ୍ରେ ହେଇଯିବ। ଏବେ ବର୍ତ୍ତମାନ ଆମେ ଏବେ ଏଇଠି ରହୁଛୁ। ଏଇଟା ଏବେ ତିଆରି ହେଉଛି ତଳ ଆଉ ଉପର ଦୁଇ ମହଲା, ଯେଉଁଟା ନୂଆଟା ମୁଁ ଆପଣଙ୍କୁ କହୁଛି। ଏଇଟା ହେଉଛି ତା ଏଣ୍ଟ୍ରାନ୍ସଟା, କାମ ଚାଲିଛି ଏବେ ଅଲମୋଷ୍ଟ। ଗେଟ୍ଟା କେମିତି ଲାଗୁଛି କହିବେ। ଆଉ ଏଇଟା ହେଉଛି କୁକୁର ରୁମ୍, କୁକୁର ଆ ଭିତରେ ଥିବ ଏଇଠି। ହ୍ୟାଲୋ ବୋପା, ଇଲୋ ବୋପା, ଦେଖିଲୁ କେମିତି ହେଉଛି? ତତେ କାମୁଡ଼ି ଦବ ଡୁଗୁ। ତ ଏଇଟା ତା ରୁମ୍ ସେପାରେଟଲି, ତା ଲାଇଟ୍ ଫାଇଟ୍ ଲାଗିଯିବ। ଆଉ ଏଇଟା ହେଉଛି, ଦେଖୁନ ତାକୁ ବାଲି ପକେଇଦେଲା। ଏଇଟା ହେଉଛି ଆମର ନୂଆ ଘର। ଆ ଡୁଗୁ, ଏଇ ଭିତରକୁ ଆ, ଦେଖିଆ ଆସେ ଜଲ୍ଦି ଆ। ଓକେ, ତ ଗେଟ୍ ଖୋଲା ହେଲା ପରେ ଜଷ୍ଟ ପଶିଲା ବେଳକୁ ଏଇଠି ବଢ଼ିଆ ଠାକୁରଙ୍କର କି ମୋ ହିସାବରେ ରାଜପୁତ ଯେଉଁ ତଲୱାର ରୁହେ, ସେ ତଲୱାରଟା ଲାଗିବ ଏଇଠି ଏଇ ଜାଗାଟାରେ, ଯେଉଁଟାକି ବଢ଼ିଆ ଲାଗିବ ଦେଖିଲା ବେଳକୁ ଜଷ୍ଟ ପଶୁ ପଶୁ। ଆଉ ଏଇଠି ଲାଇଟ୍ ହେରିକା ସବୁ ଦିଆହେଇଛି ଏଣ୍ଟ୍ରାନ୍ସରେ। ଏଇଠି ଗୋଟେ ଜୋତା ଷ୍ଟାଣ୍ଡ ରହିବ। ଆଉ ଏଇ ଜାଗାରେ ଗୋଟେ ଏଣ୍ଟ୍ରାନ୍ସର ଏଇ ଜାଗାଟାରେ କାଠ କବାଟ ଗୋଟେ ଲାଗିବ, ମୁଖ୍ୟ ଦ୍ୱାର ଯେଉଁଟା ସେପଟୁ ଭିତରକୁ ଖୋଲା ହେଉଥିବ ଏତିକିରେ। ତ ଇଏ କିଛି ଭ୍ୟୁ। ଏଇଠି ବାଇକ୍ ବି ଆରାମସେ ରହିପାରିବ ଗୋଟେ, କିନ୍ତୁ ଏଇଟା ପରେ ଏଇ ସାଇଡ଼୍ରେ ଜୋତା ଷ୍ଟାଣ୍ଡ। ଦେନ୍ ପଶୁ ପଶୁ ଆପଣଙ୍କର ଏଇଟା ହେଉଛି କିଚେନ୍। କିଚେନ୍ ସିଷ୍ଟମଟା ତିଆରି ଚାଲିଛି। ଏସବୁ ବେସ୍ ଦିଆହେଇଛି କିନ୍ତୁ ହେଇନି, ପ୍ଲାନିଂ ଟିକେ ଟିକେ ଚେଞ୍ଜ ହେଇଛି, ସେଟା କମ୍ପ୍ଲିଟ୍ ହେଲା ଦେଖିବେ। ଏଇଟା କିଚେନ୍ଟା। ଆଉ ଜଷ୍ଟ ଆପଣ ପଶିବେ ତ ରାଇଟ୍ ସାଇଡ଼୍ରେ କିଚେନ୍। ଏଇଟା ହେଇଯିବ ଆପଣଙ୍କର ଟିଭି ୟୁନିଟ୍ ଗୋଟେ ବଡ଼ଟେ ଏଇଠି ଲାଗିବ। ଏଇଠି ବସିବା ପାଇଁ ଆପଣଙ୍କୁ ପୁରା ବଢ଼ିଆ ସେ ସୋଫା ଫୋଫା ପଡ଼ିଯିବ ଏଇ ଜାଗାଟାରେ। ଦେନ୍ ଭିତରକୁ ଯିବେ, ଏଇ ରୁମ୍ଟା ବହୁତ ବଡ଼ ରୁମ୍ଟା। ଏଇଟା 8 ବାଇ 10 ରୁମ୍ଟା, ଠାକୁରଙ୍କ ଘର। ଏଇଟା ଗୋଟେ ଅନ୍ଧାର ଅଛି ପୁରା। 8 ବାଇ 10ର ଗୋଟେ ବଡ଼ ରୁମ୍ଟା ଏଇଠି ଏଇ ଜାଗାଟାରେ ହେବ। ତାପରେ ଏଇଟା ହେଉଛି ଡାଇନିଂ ଏରିଆ। ଏଇଟା ଡ୍ରଇଂ ରୁମ୍, ଏଇଟା ଡାଇନିଂ। ଏ ଡାଇନିଂ ଟେବୁଲ୍ ହେରିକା ପଡ଼ିବ। ଉପରେ ଫ୍ୟାନ୍ ସବୁ ସିଷ୍ଟମ୍, ଲାଇଟ୍ ଗୁଡ଼ା ସବୁ ୱାଲ୍ରେ ଦିଆହେଇଛି। ଆଉ ନେକ୍ସଟ ଜଷ୍ଟ ଆପଣ ଏପଟକୁ ଦେଖିଲା ବେଳକୁ ଏଇଟା ବାଥରୁମ୍ ବାବା ମାଆଙ୍କର, କାରଣ ତଳେ ରହିବେ ବାବା ମା, ତାଙ୍କର ବାଥରୁମ୍। ଇଏ ଅଲମୋଷ୍ଟ ଟିକେ ଟିକେ କାମ ହେଇଛି, ତଳେ ବି ଟାଇଲ୍ ପଡ଼ିଛି ଆଉ କମୋଡ଼ ଲାଟ୍ରିନ୍ ହେରିକା ଲାଗିବ। ସିଡ଼ି ଘର ତଳେ ଇଲେକ୍ଟ୍ରିକ୍ ସିଷ୍ଟମ୍ ତାର ପ୍ଲାନ୍ ହେଇଛି, ଇନଭର୍ଟର ହେରିକା। ତ ଦାଦା ଦାଦି ରୁମ୍ଟା ଦେଖିବାନି? ଦାଦା ଦାଦି ରୁମ୍ଟା ଦେଖେଇଦେବା, ଯେଉଁଠି ମୋ ବାବା ମା ରହିବେ। ଏଇ ରୁମ୍ଟା ହେଉଛି ତାଙ୍କ ପାଇଁ ଡେଡିକେଟେଡ଼, ସ୍ପେଶାଲି ବାବା ମାଆଙ୍କ ପାଇଁ। ଏ ରୁମ୍ଟା ଏବେ ତଳଟା ଖାଲି ଧୁର୍ମୁସ ପ୍ଲାଷ୍ଟର ସରିଛି, ଧୀରେ ଧୀରେ କାମ ଚାଲିଛି ଆଉ କାମ ଡେଲି ହେଉଛି। ତ ଇଏ ହେଉଛି ତଳର ଗୋଟେ ବେଡ଼ରୁମ୍। ଏଇଟା ତାର ଲାଟ୍ରିନ୍ ବାଥରୁମ୍ ଏପଟେ ଆପଣଙ୍କୁ ଦେଖେଇଲି। ସିଡ଼ି ଘରର ଏପଟ ସାଇଡ଼୍ରେ, ସିଡ଼ି ଘର ତଳେ ଏଇଟା ନୁହଁ, ଆପଣ ଦେଖିବେ ସିଡ଼ି ଘର ତଳେ ରହିଲେ ଭଲ ନୁହଁ। ମୁଁ ଏଇଟା ଗୋଟେ ରୁମ୍ ଆକ୍ଚୁଆଲିରେ, ସେଇଟା ଏପଟୁ ସାଇଡ଼ରୁ ଯାଇଛି, ତଳେ ହେଇନି, ତଳେ ଇଲେକ୍ଟ୍ରିକ୍ ସିଷ୍ଟମ୍, ବୁଝିପାରିଲେ? ଆଉ ଦେନ୍ ଏଇଟା ଲମ୍ବା ଡାଇନିଂ, ଆଉ ଏଇଟା ହେଉଛି ଆପଣଙ୍କର ଡ୍ରଇଂ। ଆ ଯିବା ଉପରକୁ ଯିବା, ତୁ ତୋ ରୁମ୍ ଦେଖେଇବୁ। ଉପରେ ଆମର ସବୁ। ଏଇଟା ଗୋଟେ ଲାଇଟ୍ ପାସ୍ ପାଇଁ ଦିଆହେଇଛି। ତଳ ଘରର ଏତିକି ପ୍ଲାଷ୍ଟର ହେଇଛି, ଉପର ଘର ଜଷ୍ଟ ଏବେ ଛାତ ଖୋଲା ହେଲା। ଚାଲ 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 ଡୁଗୁ। ଏଇଟା ଗୋଟେ ବଡ଼ ରୁମ୍ଟା ସେ ଲାଟ୍ରିନ୍ର ଉପରେ, ଯେଉଁଟାକି ଆପଣ ଦେଖିବେ। ଏ ମାଙ୍କଡ଼, ଏ ବୋପାଲୋ, ଚାଲ। ଇଏ ହେଇ ଏଇଠି ମାଙ୍କଡ଼ ବଇଛନ୍ତି। ଚାଲ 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 ଚାଲ। ଏଇଠି ତ ବର୍ତ୍ତମାନ ମୁଁ ମାଙ୍କଡ଼ଙ୍କୁ ଭଗେଇ ସାରିଲି ପୁରା, ତାପରେ ଆପଣଙ୍କୁ ଦେଖାଉଛି। ଏଇଗୋଟା ହେଉଛି ଆପଣଙ୍କର ହଲ୍ଟା, ଯେଉଁଟା ଡୁଗୁର ରୁମ୍। ଡୁଗୁ, ଏଇଟା ତୋ ରୁମ୍? ଏଇଟା ବହୁତ ବଡ଼ ଇଏଟା, ଯେଉଁଥିରେ ଆପଣଙ୍କର ଷ୍ଟୋର ଜିନିଷ ସବୁ ରହିବ।
ମୁଁ ଏଇଠି ଛିଡ଼ା ହେଇପାରୁଛି, ମୁଁ ପାରୁନି। ଏଇଠି ମୋ ଗାଡି ଅଛି।
ହଁ, ତା ଗାଡ଼ି ସେଇଠି ଅଛି। ଆ ଭିତରୁ ପଳେଇବା।
ଏଇଟା ଜଷ୍ଟ ସିଡ଼ିରେ ଚଢ଼ୁଛୁ, ଏଇଠି କବର୍ଡ଼ ଲାଗିଯିବ, ଏଇଠି ଗୋଟେ ଡୋର୍ ଟାଇପ୍ର, ସେ ରହିଲା ଭିତରେ ତା ଜିନିଷ, ଗୁଡ଼ାଏ ଜିନିଷ ରହିବ। ଦେନ୍ ଆପଣ ଜଷ୍ଟ ଚଢ଼ିବେ, ଚଢ଼ିଲା ପରେ
ଆଉ ଏଇ ଛାତ ପୁରା।
ରୁମ୍ ଦେଖିବା ଆଗ। ଏଇଟା ହେଉଛି ଡୁଗୁର ମାମା ଆଉ ମୋ ରୁମ୍ଟା,
କିଚେନ ମୁଁ ଦେଖିବି।
ଯେଉଁଟାକି ବଢ଼ିଆ ବଡ଼ ଅଛି।
ଏଇଟା ହଉଛି କିଚେନ।
ତାପରେ
ଏମିତି ଦେଖିବି ଏମିତି।
ନା, ଏଇଟା କିଚେନ୍ ନୁହଁ, ଏଇଟା ହେଉଛି ଆମର ଆଜିକାଲି ସିଷ୍ଟମ୍ ଏଇଟା ହେଉଥିବ, ଆପଣ ଦେଖିଥିବେ।
ଆଉ ହଁ।
ମୁଁ ଆପଣଙ୍କୁ ବଡ଼ ଲେନ୍ସରେ ଦେଖାଉଛି। ଆଜିକାଲି କ'ଣ କରୁଛନ୍ତି କି, ନର୍ମାଲି ବେଡ଼ରୁମ୍ଟାରେ ଖାଲି ବେଡ଼୍ ରହୁଛି, ଗଡ଼ରେଜ୍ ଆଉ ଇଏ ସବୁ ବାକି ଜିନିଷ ନା, ଯେଉଁଟା ଡ୍ରେସିଂ ଟେବୁଲ୍ ହେଲା, ଗଡ଼ରେଜ୍ ହେଇଗଲା, ସେଥିପାଇଁ ଗୋଟେ ହିଡ଼େନ୍ ରୁମ୍ କରୁଛନ୍ତି, ଯେଉଁଟା ଏଇଟା ହେଉଛି ହିଡ଼େନ୍ ରୁମ୍। ଆପଣ ଦେଖିବେ ଏଇ ରୁମ୍ଟାରେ, ଛୋଟିଆ ରୁମ୍ଟାରେ, ଏଥିରେ ଆପଣଙ୍କର ଗଡ଼ରେଜ୍ ପଶିଯିବ, ଆପଣଙ୍କ ଡ୍ରେସିଂ ଟେବୁଲ୍ ପଶିଯିବ, ଏଥିରେ ଆପଣଙ୍କର ବାକି ହେଇଠି ବା ସେଇଠି ମାଙ୍କଡ଼ ବଇଛନ୍ତି, ଏଇ ସେଠି ଦେଖ ହେଲା।
ବାବା, ଦେଖ, ଏଇଠି ଗୋଟେ ମାଙ୍କଡ଼ ଅଛି। ହଁ, ଦେଖ। ହଁ।
ତ ବାକି ସାରା ଯେଉଁ ୱେଷ୍ଟ ମେଟେରିଆଲ୍ ଆପଣ ମାନେ ଯେଉଁଟା ରୁମ୍ରେ ରୁହେ ସବୁ, ଟେବୁଲ୍ ଚେୟାର ହେଇଗଲା, ସେ ସବୁ ତା ଭିତରେ ପଶିଯିବ। ବେଡ଼ରୁମ୍ଟା ଖାଲି ବେଡ଼୍ ରହିବ। ଏଇଟା ହେଉଛି ଆପଣଙ୍କ ବାଥରୁମ୍ଟା, ବଡ଼ ଅଛି ବାଥରୁମ୍ଟା ବହୁତ, କ୍ୟାମେରା ଛୋଟ ଦେଖାହେଉଥିବ। ଏଇଟା ବାଥରୁମ୍ଟା। ଦେନ୍ ଏଇଟା ହେଉଛି ଓପନ୍ କିଚେନ୍ ପୁରା। ଏ ଜାଗାଟା ପୁରା ଓପନ୍ ରହିବ କିଚେନ୍ଟା, କିଛି ଏଥିରେ ଇଏ ରହିବନି, ପୁରା ଓପନ୍ ହିଁ ରହିବ। ଦେନ୍ ନେକ୍ସଟ ଆପଣଙ୍କୁ ଏଇ ଯେଉଁ ଜାଗାଟା ଆମେ ସିଡ଼ିରୁ ଜଷ୍ଟ ଚଢ଼ିଲେ, ଏଇଟା ହେଉଛି ଲମ୍ବାଟା ପୁରା ତଳେ ଯେମିତି ଡାଇନିଂ ଏରିଆ ଥିଲା, ଡୁଗୁ ପଳେଇଆ ଗୋଡ଼େଇ ଆସିବ। ଏଇଟା ହେଉଛି ଡାଇନିଂ ଏରିଆ ଉପରର, ସେଇଠି କିଚେନ୍ ହେବ, ଏଇଠି ରୋଷେଇ ହେବ, ଏଇଠି ଟେବୁଲ୍ ଚେୟାର ପଡ଼ିବ ଖାଇଲେ, ଠିକ୍ ଅଛି।
କୋଉଠି ଆସିଲା? ତାକୁ ପଥର ବାଛୁନି ତା।
ତାପରେ ଏଠି ଦୁଇଟା ରୁମ୍ ଦେଖୁଥିବେ। ଏଇ ରୁମ୍ଟା ହେଉଛି ଡୁଗୁ ଆଉ ଗେଲିର ରୁମ୍, ଏଇଟା ସ୍ପେଶାଲ ତାଙ୍କ ପାଇଁ ହେଇଛି। ଆଉ ଏଇ ଝରକାଟାର ରିଜନଟା କ'ଣ, ସେପଟେ ଆପଣଙ୍କୁ ଦେଖେଇଲେ ଆମ ବେଡ଼ରୁମ୍ଟା, ଆଉ ଏଇଟା ହେଉଛି ବେଡ଼ରୁମ୍ର ଷ୍ଟୋର୍ ରୁମ୍ଟା। ଆମେ ତାଙ୍କୁ ଗାଇଡ଼ କରିପାରିବେ ଝରକା ପଟେ, ଦୁଷ୍ଟ ହେଉଛନ୍ତି, ପାଠ ପଢ଼ୁଛନ୍ତି ନାହିଁ, ଏଇଠି ଗ୍ଲାସ୍ ଲାଗିଲେ ସିଏ ଆମକୁ ଦେଖିପାରିବେନି, କିନ୍ତୁ ଆମେ ତାଙ୍କୁ ଦେଖିପାରିବୁ, ହେଲା।
ପାଦସିଂ।
ଏଇଟା ହେଉଛି ତାଙ୍କ ରୁମ୍, ଡୁଗୁ ଆଉ ଗେଲିର। ବାବା ଇଆଡ଼ା ଧୂଳି ଅନି। ଡୁଗୁ ଗେଲି ରୁମ୍, ତାଙ୍କ କବାଟଟା ଏଇଠି। ନେକ୍ସଟ ଏଇଟା ହେଉଛି ଗେଷ୍ଟ ରୁମ୍। ଏଇ ଯେଉଁ ରୁମ୍ଟା ହେଉଛି, ଏଇଟା ଜଷ୍ଟ ଏବେ 2 ଦିନ ପୂର୍ବରୁ ଖୋଲା ହେଇ ସେଣ୍ଟରିଂ ବୋଲି ଏତେ ଇଏ ଛାତ ଜଷ୍ଟ ପଡ଼ିଥିଲା।
ଆସ।
ଏଇଠି ଯିଏ ଗେଷ୍ଟ ଆସିବେ ସିଏ ରହିବେ, ତାଙ୍କର ଏଇଠି ପର୍ସନାଲ୍ ବାଲକୋନି ଫରିକା ସବୁ ଅଛି।
ଆସ।
ଯଦି ଆପଣ ଦେଖିବେ, ଇଏ ହେଉଛି ବାଲକୋନିଟା, ଆଉ ଏଇଟା ତାଙ୍କ ଝରକାଟା ଗେଷ୍ଟ ରୁମ୍ର। ବାବା ପଳେଇଆ।
ପଡ଼ିଯିବି।
ତ ଏଇଟା ତାଙ୍କ ପାଇଁ ସ୍ପେଶିଆଲି, ଯିଏ ଗେଷ୍ଟ ଘରକୁ ଆସିଲେ ହଠାତ୍, ତ ସେ ଏଇଠି ଆରାମସେ ରହିପାରିବେ। ତାପରେ ଏତିକି କାମ ସରିଲା ପରେ 3 ମହଲା କାମଟା ଷ୍ଟାର୍ଟ ହେବ। ମୁଁ ଆପଣଙ୍କୁ ଛାତ ଉପରୁ ଯାଇ ଦେଖାଉଛି। ଏଇଟା ହେଉଛି ଆମ ଛାତଟା। ଖରା ମାନେ ପୁରା ମୁହଁକୁ ପଡ଼ୁଛି। ଆଉ ଏଇଟା ହେଉଛି ଆମ ପୁରୁଣା ଘର, ଯେଉଁଟା ଏବେ ହଷ୍ଟେଲ ହେଇଯିବ। ଏଇଟା ଦେଖୁଥିବେ ଯେଉଁଠି ଏବେ ଆମେ ରହୁଛୁ, ପୁରୁଣା ଘର। ସେଇଠି ଆମର କଲେଜ ଛୁଆମାନେ ଯିଏ ସବୁ ଭଡ଼ା ରହିବା କଥା ରହିବେ। ଏଇଟା ନୂଆ କ୍ୱାର୍ଟର ପୁରା ଏପଟକୁ ଆମେ ସିଫ୍ଟ ହେଇଯିବୁ। ଆଉ ପଛପଟ ଘର ସେ ଆମ ସାନ ବାପା ଯିଏ, ସିଏ ବନଉଛନ୍ତି ତାଙ୍କର। ଆମ ବାପା ଦୁଇ ଭାଇ, ତ ତାଙ୍କର ସିଏ ତାଙ୍କ ପ୍ଲାନ୍ କରୁଛନ୍ତି, ଆମର ଏପଟେ ଚାଲିଛି। ଧନ। ତ କେମିତି ଲାଗିଲା ପ୍ଲାନିଂଟା ଆପଣ ଡେଫିନେଟଲି କମେଣ୍ଟରେ କହିବେ, ପ୍ଲାନ୍ ଭଲ ଲାଗୁଛି କି ନାହିଁ।
ମର୍ଣ୍ଣିଂ କଲେ।
ଆଉ ଆକୁ ତ ମାଙ୍କଡ଼ ଏଇନା ଗୋଡ଼େଇଥିଲା। ତ ଏଇ ବ୍ଲଗ୍ଟା ମୁଁ ଏଇଠି ସମାପ୍ତ କରୁଛି। ଏବେ ଯାଏଁ ଦେଖୁଛନ୍ତି ଯଦି ଲାଇକ୍ ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ।